ସକାଳୁ ସକାଳୁ ଲଭବାର୍ଡ଼ମାନଙ୍କୁ ଆମେ ଟିକେ ଖାଇବାକୁ ଆଗ ଦେଇଦେବା। ଲଭବାର୍ଡ଼କୁ ଖାଇବା ଦେବା କଥାରେ ମନେ ପଡ଼ିଲା, ମୋତେ ଦୁଇଟା ଗ୍ରୀନ୍ କଲର୍ ଏବେ ଦେଇଥିଲା ଜଣେ, ଗିଫ୍ଟ ଦେଇଥିଲା। ଗ୍ରୀନ୍ କଲର୍, ଗ୍ରୀନ୍ କଲର୍ କେଉଁ ଦୁଇଟା? ଆରେ ତମେ ଏଠି ମେଲ୍ ଫେଲ୍ ଅଛନ୍ତି, ତମେ ଏଠି ତମର ବଂଶ ବିସ୍ତାର କରିବନି, ଅଣ୍ଡା ଫଣ୍ଡା ଦେବନି। ହଁ, ଭଲ କଥା ନୁହଁ ଏଇଟା, ମାନେ ପାପ ଲାଗିବ ମୋତେ, ମୁଁ ତୁମକୁ ନହେଲେ ବିକିଦେବି। ହେଲା, ତମେ ଜମା କରିବନି, ପ୍ଲିଜ୍ କରିବନି। ଶୁଣ, ତମକୁ ବି ମୋତେ ଜଣେ ଦେଇଥିଲା, ତମେ ବି କେବେ ଅଣ୍ଡା ଫଣ୍ଡା ଦେବନି। ହଁ, ତମକୁ ବି ରଖିପାରୁନଥିଲେ ବୁଢ଼ୀ ମାଉସୀ ଜଣେ, ସେ ଦେଇ ଦେଇଥିଲେ। ହେଲା, ତମେ ଦୁଇଟା ବି କେବେ ବି ଅଣ୍ଡା ଛୁଆ ତ କରିବନି, ଭୁଲ ସେ କରିବନି। ମୁଁ ମନା କରିଦେବି, ମୁଁ ଅଲଗା କରିଦେଉଛି ତମକୁ। ହେଲା, ତୁ ଏପଟେ ଥା, ତୁ ଏପଟେ ଥା, ମୁଁ ତୋ ପାଇଁ ଘର କର, ତୁ ଏପଟେ ଥା। ତୁ ବି ଅଣ୍ଡା ଦେବୁନୁ, ତୁ ବି ଅଣ୍ଡା ଦେବୁନୁ, ତା ପାଖକୁ ଯିବୁନୁ, ତୁ ବି କେବେ ତା ପାଖକୁ ଯିବୁନୁ। ହଁ, ତିନିଟା ଯାକ ରାବିଟ୍ ତ ମୋତେ ବି ଜଣେ ଗିଫ୍ଟ କରିଥିଲେ। ତମେ କେମିତି ଛୁଆ ଦେଉଥିଲ ଯେ? ଏଗୁଡ଼ା ଠିକ୍ କଥା କି ତମେ ଛୁଆ ଦେଉଥିଲ? ତମେ ତ ଘରେ ଦିଆହେଲା, ତମକୁ ଖାଇବାକୁ ଦିଆଗଲା। ମୁଁ ତାହେଲେ ମେଲ୍ଟାକୁ ଅଲଗା କରିବାର ଥିଲା। ତୁ ମେଲ୍ଟା, ତୋର ଭୁଲ ହେଲା, ତୋର ଭୁଲ, ତୁ ତାଙ୍କ ସାଥିରେ ରହିବାର ହିଁ ନଥିଲା, ଛୁଆ ଦେଇଦେଲୁ, ଗୋଟେ ବହୁତ ଖରାପ କଥା ତୁ, ବୁଝିଲୁ ନା? ଏଗୁଡ଼ା ଛୁଆ ଗୁଡ଼ାକ ମୁଁ ବିକିଦେବି ନା ନାହିଁ? ମୁଁ ପଇସା ରୋଜଗାର କରିବି, ତୁମେ ଛୁଆ ଦେବାର ଥିଲା କି? ତୁମମାନଙ୍କର ଗୋଟେ ବୁଦ୍ଧି ସୁଦ୍ଧି ନାହିଁ। ମୁଁ ବୁଝେଇକି ଯାଉଛି, ଆଜିଠୁ ବୁଝିବ ତିନି ଜଣ ଯାକ। ହେଲା, ଏ ମୂର୍ଖ ବଜିସ୍ ଦଳ, ତମକୁ ଜଣେ ଦେଇକି ଯାଇଥିଲା ଢେଙ୍କାନାଳରୁ, ମନେ ଅଛି ନା ନାହିଁ? ମୁଁ ତ କିଛି ରଖିଦେଇଥିଲି, ଆଉ ସବୁ ଫେରେଇ ଦେଇଥିଲି ତାଙ୍କୁ। ତମେ ବି କେବେ ଅଣ୍ଡା ଛୁଆ ଦେବନି। ହଁ, ଠିକ୍ ନାହିଁ, ମୁଁ ବେପାର କରିଦେବି। ତମେ ବି ଦେବନି ଅଣ୍ଡା ଛୁଆ, କେବେ ବି ଦେବନି। ସବୁ ଅଲଗା ଅଲଗା, ମୁଁ ସମସ୍ତଙ୍କୁ ଗୋଟେ ଗୋଟେ ଘର। ଆରେ ସତ କଥା ତ, ଏମାନଙ୍କୁ ତ ଏତେ ସାରା ଘର କରିହେବନି, କ'ଣ କରିବା? ନା କରିବା ନା ଆଉ କରିବା। ମୁଁ ଆଡ଼ପ୍ଟ କରୁଛି ମାନେ ଆଙ୍କ ପାଇଁ ବି ଘର କରିବାକୁ ପଡ଼ିବ ନା। ସବୁ ଗୋଟେ ଗୋଟେ ଜାଲି ଏଠି ଏଠି କରିବି ଏମାନଙ୍କ ପାଇଁ, ସମସ୍ତଙ୍କ ପାଇଁ ଗୋଟେ ଗୋଟେ କରିବି। ନିହାତି କରିବା ଦରକାର, କାରଣ ଏମାନେ ଛୁଆ ଦେଇଦେବେ, ମୁଁ ପୁଣି ଏମାନଙ୍କୁ ବିକିଦେବି। ଲଡ଼ୁ, ତୋତେ ମିମି ସାଥିରେ, ମିମି କୁଆଡ଼େ ହେଲା? ତୋତେ ବି ମିମି ସାଥିରେ ଛାଡ଼ୁଛି, କିନ୍ତୁ ତୁ ବି, ତୁ ଶୁଣୁ, ତୁ ଛୁଆ ଦେବୁନୁ। ଶୁଣୁ, ତୁ ବି ଛୁଆ ଦେବୁନୁ, ତୁ ବୁଦ୍ଧି ସୁଦ୍ଧି ଅଛି, ତୁ ଛୁଆ ଦେବୁନୁ। ହେଲା, କାହିଁ ଗଲା, କାହିଁ ଗଲା ମିମି, କାହିଁ ଗଲା? ମୁଁ ଆଣୁଛି, ମୁଁ ଆଣୁଛି, ମୁଁ ଆଣୁଛି, ତୁ ପାର୍ଟନରକୁ ଆଣୁଛି, ରହ। ହଁ, ଯା, ମିମିକୁ ଛାଡ଼ିଦେଲି ଏଠି। ହଁ, ମିମିକୁ ଛାଡ଼ିଦେଲି। ତୁ ଏଠିକା, ତୁ ବି ଏଠିକା। ଆରେ ଇଏ ବି ମୋତେ ଦେଇଛନ୍ତି ନା କାଲେ, କିନ୍ତୁ ତୁ ଛୁଆ କରିବୁନି। ତମେ ଦୁଇ ଜଣ ସାଙ୍ଗ ହେବ, ତମେ କିନ୍ତୁ ଛୁଆ କରିବନି। ହେଲା, ମୁଁ ମନା ଯେପର୍ଯ୍ୟନ୍ତ ମନା କରିଛି କରିନି, ତୁମେ ଛୁଆ କରିବ ହିଁ ନାହିଁ। ଆଉ ଆରେ ଛୁଆ କ'ଣ କରିବ? ଏଇଟା ତ ମୁଁ ଭୁଲି ଯାଇଥିଲି ଏଇଟା। ହୋ ଏ ସରି ସରି, ଏଇଟା ଫିମେଲଟା, ଏଇଟା ଛୁଆ କରିବନି। ବଟ୍ ମୁଁ ତୁମ ପାଇଁ ବି ଏକ୍ସଟ୍ରା ଘର କରିଦେବି, ଆଉ ଗୋଟେ ଜାଲି ତୋର ଯେମିତି ଗୋଟେ କରିଛି, ତା ପାଇଁ ବି ଗୋଟେ ଜାଲି ସେମିତି କରିଦେବି। ହେଲା, ଏ ଘରେ ତୁମେ ଥାଅ, କିନ୍ତୁ ଛୁଆ କରିବନି। ଆରେ ରାଜାରାଣୀ, ମୁଁ ତ ତମ କଥା ହିଁ ଭୁଲି ଯାଇଥିଲି, ତମେ ବି ଛୁଆ କରିବନି। ମୋ କଥା ଶୁଭୁଛି? ହଁ, ଠିକ୍ ଅଛି। ତମେ ହଁ ହଁ କହିଲ ତ, ତମେ ବି ଛୁଆ କରିବନି, ଅଣ୍ଡା ଛୁଆ କିଛି କରିବନି। ତମେ ଆମର ଖାଇବ ପିଇବ, ମୁଁ ତମକୁ ବି ଅଲଗା କରି କରି ରଖିବି। ହେଲା, ତମେ ଛୁଆ କରିବନି। ହଁ, ଆରେ ଚୁନୁମୁନୁ କଥା ତ ଭୁଲିଗଲି। ଚୁନୁମୁନୁକୁ ଆମ ମାଉସୀ ଯିଏ କାମ କରୁଥିଲେ ଘରେ, ସିଏ ଦୁଇଟା ଦେଇଥିଲେ ତ, ଛୋଟିଆ ଛୋଟିଆ ହେଇଛନ୍ତି। ଆରେ ତମେ ତମ ଭିତରେ ଭଲ ପାଇବା କରିବନି କି ଅଣ୍ଡା ଫଣ୍ଡା ଦବନି। ହଁ, ବହୁତ ଖରାପ କଥା ଏସବୁ। ଦବନି, ତମେ ଅଣ୍ଡା ଦବନି କି କିଛି କରିବନି। ଭୁଲିଗଲି ତ ମୁଁ। ଏଇଠି ମାଛ ଗୁଡ଼ା, ଏଇଟା ମାଛଟା ରେଡ଼୍ କଲର୍ଟା ପଳେଇଲା, ଏଇଟା ପଳେଇଲା, ଆସିଥିଲା ପଳେଇଲା। ଏଠି ମାଗୁର ମାଛ ଅଛନ୍ତି, ତାଙ୍କୁ ତ ସିଏ ଛୁଆ କରିବେ ନ କରିବେ ମୁଁ ଦେଖିପାରିବିନି। କେମିତି ଦେଖିବା? ଦେଖିବାକୁ କିନ୍ତୁ ପଡ଼ିବ ମୋତେ। ଏଇଟା। ଏଇ ତମେ ବି ଛୁଆ କରିବନି, ହେଲା? ତମେ କେବେ ବି ଲାଇଫ୍ରେ ଖାଲି ରହିବ, ଖୁସି ହେବ, କିନ୍ତୁ ଛୁଆ କରିବନି। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଭଲ ଅଛନ୍ତି? ଆଶା କରେ ମୁଁ ଆପଣମାନେ ଯେଉଁଠି ଥିବେ, ଯେମିତି ଥିବେ, ମା ତାରିଣୀଙ୍କ ଦୟାରୁ ବହୁତ ଭଲରେ ଥିବେ। ଏତେ ସବୁ କଥା କାହିଁକି କହିଲି ଜାଣିପାରୁଥିବେ ଏବେ। ଏତେ ସବୁ କଥା କହିବାର ଅଛି। ମୋ ପାଖରେ ଯେତେକ ଆନିମଲ୍ସ ଅଛନ୍ତି, ସେ ଲଭବାର୍ଡ଼, ପାରା, ହଂସ ଠୁ ଆରମ୍ଭ କରି ଏଭ୍ରିଥିଙ୍ଗ ସବୁଗୁଡ଼ା ଆଡ଼ପ୍ଟେଡ଼, ମୋଷ୍ଟଲି 80%। ଯିଏ ମୋର ଦେଖିଛନ୍ତି ବ୍ଲଗ୍ ପୂର୍ବରୁ, ସେ ମୋଷ୍ଟଲି ସମସ୍ତେ ଆଡ଼ପ୍ଟେଡ଼। ହେଲା, ତ ଆଡ଼ପ୍ଟେଡ଼ ସମସ୍ତଙ୍କୁ ମୁଁ ତାହେଲେ ଯିଏ ମୋତେ ଦେଇଛନ୍ତି, ସେ ମୋତେ ବୋଧେ କଣ୍ଡିସନ୍ କରିକି ଦେବା କଥା, ତୁମେ ଛୁଆ କରିବନି ନା। ମୁଁ ସମସ୍ତଙ୍କୁ କହିକି ସମସ୍ତଙ୍କୁ ପାଖକୁ ଛାଡ଼ିକି ଛୁଆ କରାଉଛି ନା କାହାକୁ ଗୋଟେ ଲଭବାର୍ଡ଼ ବିକିଥିଲି ନା ଗୋଟେ କୁକୁଡ଼ା ବିକିଥିଲି ନା ଗୋଟେ ମାଛ ବିକିଥିଲି ନା ବିଲେଇ ବିକିଛି ନା କ'ଣ ବି ବିକିଛି ନା ଆଗକୁ ବିକିବି। କଥା ହେଲା ସେଇଠି। ମୋର ଏତେ ସବୁ ଦେଖେଇବାର ରିଜନ୍ ହେଲା, ମୋ ପାଖରେ ଏତେ ସାରା ଡଗ୍ସ ଅଛନ୍ତି, ମେଲ୍ ଅଛନ୍ତି, ତ ମୁଁ କେମିତି ସବୁ ମେଲ୍କୁ ଆଉ ଗୋଟେ ଗୋଟେ କରି ଅଲଗା କରି ଜାଲି କେମିତି କରିକି ରଖିପାରିବି? ପସିବୁଲ୍ ଏଇଟା? ଯଦି ତାଙ୍କ ଭିତରେ କିଛି ହେଇକି ମେଟିଂ ହେଇଯାଇଛି, ଯେଉଁଟା ମୁଁ ଦେଖିନି, ଯଦି ହେଇଛି କି ଜାଣିନି, ମୁଁ ଜାଣିବି ନାହିଁ। ମୁଁ ସତରେ ଜାଣିନି। ଏଇଟା ହେଉଛି ମାନେ ମୁଁ ମାନେ ଏଇଟା କସମ ଖାଇକି କହୁଛି, ମୁଁ ଦେଖିନି। ସେମାନଙ୍କ ଆଲିଗେସନ୍ ଲଗେଇବା କଥା କି ତମେ କରେଇଛ ମିଟିଂ ବା ଇଏ ପାଇଁ। ଆରେ ମୋ ପାଖରେ ଡଗ୍ ଅଛି, ମେଲ୍ ଡଗ୍ ଅଛନ୍ତି ଦୁଇଟା, ତ ତୁମକୁ ଆଗରୁ ବି ସେଇଟା ଜାଣିବାର ଥିଲା। ଫାଷ୍ଟ ଯେତେବେଳେ ଡଗ୍ ତ ଲଭବାର୍ଡ଼ ନୁହନ୍ତି କି ବିଲେଇ ନୁହନ୍ତି କି କିଛି ନୁହନ୍ତି, ଜାଣିପାରିବନି। ଡଗ୍ ତ ତାଙ୍କର ନର୍ମାଲ୍ ପ୍ରୋସିଜର୍ ଅଛି, ଅଲମୋଷ୍ଟ ତାଙ୍କର ବ୍ଲିଡ଼ିଂ ବଗେରା ହେଉଥିବ, ଜାଣିବା କଥା। କାହିଁ ଛାଡ଼ିଦେଲେ ସେତେବେଳେ? ତା ଯେତେବେଳେ ସେଇ ଟାଇମ୍ରେ ଏଠି ଛାଡ଼ିଲେ କ'ଣ ପାଇଁ? ମୋତେ ଫୋନ୍ କରିଥିଲେ ଯେତେବେଳେ ମଦ ପିଇକି କଥାର ଏପଟ ସେପଟ ହେଲା, ମୁଁ ଫୋନ୍ କାଟିଦେଲି। ଫୋନ୍ କାଟିକି ବାର ବାର କଲ୍ କଲେ ବୋଲି ବ୍ଲକ୍ କରିଦେଲି। ବ୍ଲକ୍ କଲା ପରେ ମୋର ସେ ସାଙ୍ଗ ଯେଉଁ ବାବୁ ବୁବୁ ସିଏ ନେଇଥିଲା, ତାକୁ ଫୋନ୍ କରି କହୁଛନ୍ତି କ'ଣ ପାଇଁ ସେ ମା।
ୱାର୍ଡ଼ ନେବାକୁ ଚାହୁଁନି। ସିଏ କ'ଣ ପାଇଁ ମୋତେ ବ୍ଲକ୍ କଲା, କ'ଣ ପାଇଁ ସେ ମାନେ ଯେତେ ଦୁନିଆର ଖରାପ ୱାର୍ଡ଼ ସେ ମୋତେ କଲା, ମୋତେ ଚିହ୍ନିନି, ସେ ବି ମଦ ପିଇକି ଯେଉଁ ଯେଉଁ ୱାର୍ଡ଼ ଆପଣ କହୁଛନ୍ତି ନା, ମୁଁ ଖାଲି ସୋସିଆଲ ମିଡ଼ିଆରେ ଅଛି ଭାଇ ବୋଲି ହେଲା କି ମୁଁ ଆପଣ ଶୋଧିଦେବେ ନର୍ମାଲ ଲୋକ ଠିକ୍ ଅଛି, ମୁଁ ଶୋଧିଲେ ମୋ କଥାଟା ଖରାପ ହେବ। ବହୁତ ସାନ ଭାଇ, ଛୋଟିଆ ଛୁଆ, 5-7 ବର୍ଷ ମୋର ଦେଖୁଛନ୍ତି। ନହେଲେ ମୁଁ ଏଇ ଲାଇନ୍ରେ ନଥିଲେ ନା ମୁଁ ତୁମକୁ ଦେଖେଇ ଦେଇଥାନ୍ତି ମୋତେ କ'ଣ ଆସେ ହେଲା, ଆଉ ମୁଁ ଡରି ନଥାନ୍ତି କି କେଉଁ ଜେଲ୍କୁ ଯିବାକୁ କି କାହାକୁ କରିବାକୁ। ବଟ୍ ମୁଁ ସେମିତି ପିଲା ନୁହେଁ। ତୁମକୁ ତୁମ ଶିକ୍ଷା ହିଁ ସହିତ ମିଳୁଛି ମଦ ପିଇକି ଶୋଧିବାକୁ ଆକୁ ତାକୁ, ମୁଁ ଶୋଧିବିନି ତୁମକୁ। ଏ କଥା ଏଠି ଚାପ୍ଟର କ୍ଲୋଜ୍ କରୁଛି। ଆଉ ଯଦି କେବେ ମୋ ଉପରକୁ ଆସିବେ କଥା, ମୁଁ ଏକ୍ଜାକ୍ଟଲି ଏଇଆ କହିବାର ଥିଲା କି ଏଥିପାଇଁ ଏତେ ସବୁ ଦେଖେଇଲି କି ମୁଁ ବେପାର କରିନି, କରିବିନି କି ତୁମ ଭଳିଆ। ତୁମେ ଯଦି ଏତେ ଭଲ, ତୁମର ସେ ସେରୁର ଛୁଆଟା ପରା କାଳି, ତୁମେ କାହିଁ ମିଟିଂ କରାଉଥିଲ? ତୁମେ କ'ଣ ପାଇଁ ମିଟିଂ କରେଇଥିଲ? ମୋତେ ଗୋଟେ ଆନ୍ସର୍ ଦିଅ, ତୁମେ କରେଇଥିଲ ନା ମୁଁ ସେଠି କରେଇ ଦେଇଥିଲି? ସେରୁର କେମିତି ଛୁଆ ହେଇଥିଲା, ମୁଁ କରେଇଥିଲି ନା ତୁମେ କରେଇଥିଲ? ତୁମେ କରେଇଥିଲ ନା? ତୁମେ ତ ଗୋଟେ ଡଗ୍ ଆଣିଥିବ ଘରକୁ, ତୁମ ଘରେ ତ ଡଗ୍ ନଥିଲା, ଅଟୋମେଟିକ୍ ହେଇଯାଇଛି। ମୁଁ ତ ମନା କରୁଛି ଭାଇ ହେଇନି, ମୁଁ ଜାଣିନି କି ମୁଁ କରେଇନି। ବା ମୋ କହିବାର ତାତ୍ପର୍ଯ୍ୟ ହେଲା ଏକା ସାଥିରେ ରହୁଥିବେ, ମେ ବି ଯଦି ହେଇଯାଇଥିବ ମୁଁ ଜାଣିନି। ଆଉ ତୁମ ପାଇଁ ମୁଁ ସବୁ ଗୋଟେ ଗୋଟେ ଇଣ୍ଡିଭିଜୁଆଲି କରି ରଖିବି ସମସ୍ତଙ୍କୁ। ଯେଉଁ କଷ୍ଟରେ ଏସବୁ ଆଜି ବଢ଼େଇକି ରଖୁଛି, ଖାଇବାକୁ ଦେଉଛି, ମୁଁ ଜାଣିଛି। ମୋର ତୁମ ମୁହଁରେ ଲାଗିବାର ହିଁ ନାହିଁ। ଆରେ କାଳୁ, ତୁ କିଛି ଖରାପ କାମ କରିଦେନି ତ? କାଳୁ, ଏ ଶୁଣ, ତୁ ଏଠିକା ମୋତେ ହସ ଲାଗୁଛି, ଏତେ ହସ ଲାଗୁଛି। ସେ ଯାଇକି କ'ଣ କହୁଛନ୍ତି କହିଲେ ବାବୁ, ଆମର ଏଇଠି ତାଙ୍କ ଇଏ ଥିଲାବେଳେ କେବେ ବ୍ଲିଡ଼ିଂ ହେଇଥିବା କାଳିର ଦେଖିଛୁ ତୁ? ଏଇଠି ଗଲାବେଳକୁ କେବେ ବ୍ଲିଡ଼ିଂ ହେଉଥିଲା? ନାଇଁ ନା। ସିଏ ଯାଇକି ତାଙ୍କ ଘରେ ଏଲିଗେସନ୍ ଲଗାଉଛନ୍ତି ମୋତେ କି ଏଠି ସେ ମେଡ଼ିକାଲରେ ପଡ଼ିଛି, ପୁରା ଆଡ଼ମିସନ୍ ହେଇଛି, ସାଲାଇନ୍ ଲାଗିଛି, ତାର ବ୍ଲିଡ଼ିଂ ହେଉଛି। ଆରେ ଯଦି ବ୍ଲିଡ଼ିଂ ହେଉଛି, ତୁମେ ଏଇଠୁ ଗଲାବେଳେ କ'ଣଟା କରୁଥିଲ? ତୁମ ପାଖରେ ଫୋନ୍ ନଥିଲା? ଗୋଟେ ସୁଟିଂ କରିକି ରଖିପାରିଲନି ଆଉ ମୋତେ ପଚାରି ପାରିଲନି ଏଇଟା କାହିଁ ବ୍ଲିଡ଼ିଂ ହେଉଛି? ମୋର ଡେଲି ଭିଡ଼ିଓରେ ଆସୁଥିଲା, କେବେ କେହି ଦେଖିପାରିଲେନି ବ୍ଲିଡ଼ିଂ ହେଉଛି। ଆମ ଘର ଦ୍ୱାରା ନଥିଲା, ମୁଁ ତାକୁ ମେଡ଼ିକାଲ ନେଇକି ଯାଇଛି 24 ଘଣ୍ଟାରୁ 24 ଘଣ୍ଟା।
बोले नहीं, गाड़ी में इतना दूर अगर ट्रैवल करेगा तो ब्लीडिंग नहीं होगा ना?
ଗାଡ଼ିରେ ନେଇକି ଯିବ 300 କିଲୋମିଟର, କାହିଁ ବ୍ଲିଡ଼ିଂ ହେବ ନା? ବ୍ଲିଡ଼ିଂ ବି ହେବ ବି କ'ଣ ପାଇଁ? ମାନେ ବ୍ଲିଡ଼ିଂ ହେବ ବି କ'ଣ ପାଇଁ ମୁଁ ବି ବୁଝିପାରୁନି କାହିଁକି ହେବ। ଏଠି ହେଉନଥିଲା ସେଠି ହେଲା ମାନେ କ'ଣ ତା ମାନେ? ମୋତେ ଆଉ ଗୋଟେ କଥା ବି ଲାଗୁଛି, ଆଚ୍ଛା ସେ ଆଗରୁ କମ୍ କ୍ୱାଲିଟିର ଲାବ୍ରାଡର ସହିତ ମିଟିଂ କରେଇଦେଇନାହାନ୍ତି ତ? ଏଠି ଆସି ନେମ୍ ଫେମ୍ ପାଇଁ ତୁମେ ମାନେ ମୋ ଡୁଗୁର ନାଁ ନେଉନ ତ? ତୁମେ ସେଇଠି ମିଟିଂ କରେଇଦେଉଛ କେଉଁ ଲାବ୍ରାଡର ସହିତ? ମୋତେ ସେଇଟା ବି ଲାଗିଲାଣି, ମୋତେ ତାଙ୍କ ଉପରେ ପୁରା ଡାଉଟ୍ ଭାଇ। କେଉଁଠି ମିଟିଂ କରେଇଦେଇଥିବେ ୟା ଫିର୍ ମୋର କିଏ ଏଗନେଷ୍ଟ ପାର୍ଟି ସହିତ କଥା ହେଇଯାଇଥିବେ, ଚାଲିଶ କରିଦେଇଥିବେ ହେଲା କି ଏ ଆ କରିବ, ପ୍ରି ପ୍ଲାନ୍ କରିବ, ନେଇକି ଚୋରି କରି ଏମିତି କରିକି ନେଇ ଆସିବ, ଲାଷ୍ଟକୁ ତାଙ୍କ ଡଗ୍ ନାଁ ନେଇଦେବ, ଯାହାଫଳରେ ଡୁଗୁ ଯାହା ବି ହେଲେ ଆମର କିଛି ଲୋକ ଅଛନ୍ତି। ଏ ଦେଖ ଆମ କାଳି ସେଇଠିକି ଯାଇଥିଲା, ଫେମସ୍କୁ ଫେମସ୍ ହେଇଗଲା, ତା ଛୁଆକୁ ଛୁଆ ବିକ୍ରି ହେଇଯିବ। ତୁମକୁ ତ ଛାଡ଼, ମୁଁ ଖାଲି ଭଲରେ ଭଲରେ ଛାଡ଼ିଦେଲି, କିଛି କହିଲିନି, ଆର୍ଗୁମେଣ୍ଟ କରିଥିଲି। ଯେଉଁ ଭାଷା ଗୁଡ଼ାକ ମୋ ସାଙ୍ଗକୁ ମୋ ନାଁରେ କହିଲ ନା, ତା ଭାଷାର ମୁଁ ଠିକ୍ ଜବାବ ଦେଇପାରନ୍ତି, ଖାଲି ମୁଁ ଏଇ ଲାଇନ୍ରେ ଅଛି ବୋଲି। ନହେଲେ ଯେଉଁ ମାଆକୁ ଭଉଣୀକୁ ନେଇ କହୁଥିଲୁ ନା, ଭଲ ଲୋକଟା କହୁଛି, ଖରାପ ହେବାକୁ ଜମା ମୋତେ ଇଏ କରନି କି ମଜବୁର କରନି। ତୁମେ ତୁମର ଯାହା କରିବାର ଅଛି କର, ମିଡ଼ିଆ ପାଖକୁ ଯା, କେଉଁ ମିଡ଼ିଆଟା ତୁମକୁ ଚିହ୍ନିଚିବେ?
सीट घुसरी के।
ନାଇଁ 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 ରେ ବାପା, ସେ ଆମ ଘୁଷୁରୀ, ତା ସାଥିରେ କାହିଁ ଲାଗୁଛ ତମେ ଗୁଡ଼ା? ଚାଲ ଚାଲ ଚାଲ। ଦେଖ ମୋର ଏଇଠି ଡାଇନା ବୁଲୁଛି, ମୋର କାଳୁ ବୁଲୁଛି, ହେଲା ତ ତାଙ୍କ ତାଙ୍କ ଭିତରେ ହେଇଗଲେ ମୁଁ କିସ, ମୁଁ କ'ଣ ଇଏ କରି ରଖିବି ନା ତାଙ୍କୁ ସବୁବେଳେ ଜେଲରେ ପୁରେଇକି ରଖିବି କି? ହେଲା ନା ନାଇଁ, ସେମିତି ହେଇପାରିବନି ଭାଇ। ମୁଁ ମୋ ହିସାବରେ ରଖିବି ନା ତମ ତମ ହିସାବରେ ରଖିବି କି? ତମକୁ ଜାଣିବା କଥା ଆଗରୁ ନା।
सीटू घुसरी को दे दो सोए।
ଫିଙ୍ଗ।
ओ घुसरी को दे दे तो।
ଫିଙ୍ଗ, ସେ ବାହାରେ ଫିଙ୍ଗ, ସେ ଯେଉଁ ଦେଶୀ ଡଗ୍ ମାନେ ହେଲେ ଆଟଲିଷ୍ଟ ଶୋଇବେ ସେଠି, ବାହାରୁ ନେଇ ଚାଲ। ହଁ।
शाम को 5 बजे उसका माँ, उसका पूरा खानदान खाना भी दिया होता था, आके इधर ही सोते।
ହଁ, ଆକ୍ଚୁଆଲି ସବୁଗୁଡ଼ା ସନ୍ଧ୍ୟାବେଳେ ଏଇଠି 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 ଗାଡ଼ି ଏପଟେ ଗାଡ଼ି ରଖୁଛନ୍ତି, ଏଇ ପାଖରେ ରଖ। ସେ ଏଇ ପାଖରେ ଭଲ ପାଆନ୍ତି ରହିବାକୁ, ଏଇଠି ଛାଇ ବି ଅଛି। ଏଇ ଜାଗା ରଖିଦେ, ଏଇ ଜାଗା ରଖିଦେ। ସେଇଟା ଏଇଠି ଥାଉ, ଏଇଠି ଥାଉ, ସେ ଆରାମସେ ଏଇଠି ଶୋଇବେ। ହେଲା, ଥାଉ, ତାଙ୍କୁ କେହି ଆଉ ହଉ ଡିଷ୍ଟର୍ବ କରିବେ, ଏଇ ପାଖରେ ଥାଉ। ଘୁଷୁରୀ ନା ତୁ German shepherd ultra pro max, ଆକୁ ନେଇକି ଦିନେ ଦେଇଦେଇ ଆସିବା। ଇଏଟା କ'ଣଟା ଯେଉଁ ଭ୍ୟାକ୍ସିନ୍ଟା ହେଲା। ତୋ ପାଇଁ ଜାଗାଟା ଏଇଠି ରଖାଗଲା, ଏଇଠି ଶୋଇବୁ ହେଲା, ତଳେ ଶୋଇବୁନି। ଇଏ ବହୁତ ଭଲଟା ହେଲା। ହଁ, ଏଇଠି ଶୋଇବୁ ହେଲା। ତୋ ପାଇଁ ଏ ଜାଗାଟା। ଏ ଯେଉଁ ନୋଟିକ୍ସ ପାଉଡ଼ରଟା ଆଣିଲୁ, ନୋଟିକ୍ସ ପାଉଡ଼ରଟା ଆଣ ତ। ଘୁଷୁରୀ ତୁ ନେଇଗଲୁ ଆମର ଏଠି, ନୋଟିକ୍ସ ପାଉଡ଼ର ନେଇକି ପଳୁଛୁ। ତୋତେ ଏଇଟା ପୋକ ହେଇଛି ପରା ତୋର। ରେ ଆ, ତୋ ଜାଗାରେ ଶୋ, ଏଠି ଯାଆନି। ତୋତେ ଦିଆହେଲା, ତୁ ରୋଗ ହେଇଛି ତୋତେ, ପୋକ ହେଇଛି ପରା, ଦେଖୁଛୁ ଏତେ।
4 बजे सबके घर का मग ले आता है।
हाँ।
इधर हमारे गेट के आगे बैठ के सबके साथ खेलता।
ଆମ ଗେଟ୍ରୁ ଛାଡ଼ିକି ଯାଉନି, ମୁଁ ତ ନେଇଯାଆନ୍ତି ଭିତରକୁ ଯେ କ'ଣ କି ଏତେ ସାରା ଅଛନ୍ତି, ଆଉ ଗୋଟେ ଭ୍ୟାକ୍ସିନ୍ ହେଇନି, ମୋତେ ଡର ଲାଗୁଛି। କାଳ ଶୁଣ, କାଳ ଶୁଣ, ଶୁଣ, ତୁ ଜାଣିଛୁ ନା ଗୋଟେ କଥା ଶୁଣ ବେ, ଆବେ ଶୁଣ ଶୁଣ, ମୁଁ ଗୋଟେ ବଢ଼ିଆ କଥା। ତୋର ଅଭଦ୍ରଟା କୋଉଠିକାର ତୁ ଦେଖ, ଶୁଣ ମୋ କଥା ଶୁଣ, ଦୌଡ଼ା ଦୌଡ଼ି ହୁଅନି। ଶୁଣ ଶୁଣ ଶୁଣ, କଥା ଶୁଣ।
ଶୁଣ, ତୋ ପାଇଁ କାଳି ତ ମୁଁ ଠିକ୍ କରିପାରିଲିନି। କାଳୁକୁ ଆଉ ଘୁଷୁରିକି ଆମେ ବାହାଘର କରିବା, ଏଇଟା ଫାଇନାଲ୍ ଆମର ହେଲା। କାଳୁ ଆଉ ଘୁଷୁରି ବାହାଘର ହେବେ। ଏ ଶୁଣ ବେ କାଳୁ, ତୁ ହେଉଛୁ ମହାବାଳୁଙ୍ଗା ହେଲା, ଆଉ ଇଏ ହେଉଛି ମହାବାଳୁଙ୍ଗି, ଇଏ ହେଉଛି ମହାବାଳୁଙ୍ଗି, ଇଏ ହେଉଛି ମହାବାଳୁଙ୍ଗା ହେଲା। ଇଏ ଏ ବାଳୁଙ୍ଗା, ଏ ବାଳୁଙ୍ଗା, ଶୁଣୁ ଶୁଣୁ, ସେ ବୁଢ଼ା ସାଥିରେ ହଇରାଣ କରନି, ବଡ଼ ବୁଢ଼ାକୁ ହଇରାଣ କରନି। ଚାଲ, ତମକୁ ଭିତରକୁ ଯା। ତୁ ଭିତ ପାଇଁ ଘୁଷୁରି ପାଇଁ ଆଣିଛୁ? ଘୁଷୁରି ତ ଭୁକୁଛି ଏଡ଼େ ଜୋର, ଦେଖିଲୁ ନା? କୁଆଡ଼େ ଗଲା? ଟିକେ ପରେ ମୁଁ ତାଙ୍କ ପାଇଁ ଆଣିଦେଉଛି ବ୍ରେଡ଼୍ ଫ୍ରେଡ଼୍, ଖାଇବାକୁ ଦେବୁ, ଭାତ ଦେବୁ। ସେ ଖାଇସାରୁ ଟିକେ, ଯାହା ବଳିବ ସେମାନଙ୍କୁ ଦେବୁ। ଭାଇ ଖାଇବାକୁ ଦେଉଛି ତ ସେଇଠି ଦେଖ ଦେଖ, ସେଇଠି ଖାଇବାକୁ ଦେଉଛି। ଓହୋ, ତାକୁ ରାଗୁଛୁ ତୁ? ସେ ଖାଇବାକୁ ଖାଇଦେଉଛି, ସେ ତୋ ଖାଇବା ଗୁଡ଼ା ଖାଇଦେଉଛି କି ସେ? ତୁ ତ ଯାହା ଖାଉଛୁ, ତୋର ତ ଦୁଇଟା ପେଡ଼ିଗ୍ରିରେ ପେଟ ଫୁଲ୍। ସେ ଖାଉ, ତୋର କ'ଣ ଅସୁବିଧା ଅଛି? ଉପରକୁ ଆସିଲେ ମୋ ସାଥିରେ କିଏ ଆସିଛି ଦେଖ ତ। ଚାଲ ଚାଲ, ଦୁଇଟା କ'ଣଟା ଲୁଚିକି ଆଣୁଛୁ କି କ'ଣଟା? ଏଇଟା ଦେଖ ତ କିଏ ଆସିଛି ଆଜି, ଉପରକୁ ଆସିଛି ମୋ ସାଥିରେ। ଚାଲ, ମୁଁ ଅଙ୍ଗୁର ଗଛ ନେବି, ତୁ ନେବୁ କି? ଆକ୍ଚୁଆଲି ଏଇ ଯେଉଁ ଅଙ୍ଗୁର ଗଛଟା ନୂଆ ଘର କରିଛେ, ସେଇଠି ଲଗେଇବା। ତା ଉପରେ ସେ ମାଡ଼ି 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 ଯିବ, ବଢ଼ିଆ ସୁନ୍ଦର ଦେଖାଯିବ। ଏଠି ଭଲ ଦେଖାଯାଉନି, ସେଠି ଖାଲି ମାନେ ଟାଇଲ୍ ଟାଇଲ୍ଟା ଦେଖାଯାଉଛି। ତ ମୁଁ ଭାବିଲି ଏଗୁଡ଼ାକ ବି ଦେଖ ଏମିତି ଛାଡ଼ି ଯାଉଛି, ତାକୁ ନେଇଯିବା। ଚାଲ, ଆକୁ ନେଇଯିବା, ଏଇଟା ବି ନେଇଯିବା, ଏଇଟା ବି ନେଇଯିବା, ଏଇଟା ବି ନେଇଯିବା, ବସ୍ ଦେଖାଯିବ। ଚାଲ। ଏବେ ଏଇଟା କାହିଁ? ଏଇଟା ବି ନେଇଯିବା କି ତଳକୁ? ଏଇଟା ବି ନେଇଯିବା କି ତଳକୁ? ସେଇଟା ନେଇ ଚାଲ। ତୁମେ ଧରିପାରିବ, ମୁଁ ଦୁଇଟାକୁ ନେବାକୁ ପଡ଼ିବ।
तुमको लेना पड़ेगा।
ଏଇଟା ଏଇଠି ଲଗେଇଦେବା। ତାପରେ କାଳେ କୁକୁଡ଼ା ଫୁକୁଡ଼ା ଖାଇଦେବେ, କିଛି ଦିନ ପାଇଁ ଏଇଟା ଦେଇଦେବା। ବଢ଼ିଆ ସେ ଉପରକୁ ପୁରା ଉଠିଗଲେ, ୱାନ୍ସ ଉଠିଗଲେ ଉପରକୁ ଆଉ କିଛି ପ୍ରୋବ୍ଲେମ୍। ଏଇଟା ଏମିତି ଘୋରେଇ ଦେଲି ତାକୁ। ଏ କୁକୁଡ଼ା ଗୁଡ଼ାକ ମୋର ବହୁତ ଭୟ। ଏଇଟା ଦେଇଦେଲି। ଆଉ ଗୋଟେ ଯେଉଁଟା ଅଛି ସେଇଟା ଆଣିବା, ଚାଲ ସେଇଟା ଆଣିବା। ଏଇ ଗଛଟା ବି ଆଣିଦେଲି, ଯେଉଁ ଗଛଟା ପୁରା ଶୁଖି ଯାଇଥିଲା। ଏଇଟା ବି ଗୋଟେ ନଟା ଜାତୀୟ ପ୍ରଜାତିର। ଇଏ ବହୁତ ତାର ଗୋଟେ ଦୁଇଟା କେତେଟା କେତେ ବାହାରିଛି ନଟା ଏଟାର, ଛୋଟିଆ ଛୋଟିଆ ଏଠି ବାହାରିଛି ନା। ଇଏ ପୁରା ଏଇଟା ତ ତାପରେ କିଛି ଦିନ ପରେ ସେ ମାଟି ପୁରା ତଳେ ସେଠି ଖୋଳିଦେବା, ତାପରେ ଲଗେଇଦେବା। ସେ ଇଏ ଦୁଇଟା ଉଠେଇଦେବା। କେଉଁ ଦୁଇଟା କହିଲୁ? ଯେଉଁ କୁଣ୍ଡରେ ଅଛି ସେଇ ଦୁଇଟା ହଟେଇଦେବା। ଶୁଣ ଟିକେ, ଶୁଣ ବେ ଜଇଁପ, ଟିକେ ଶୁଣ ଟିକେ। ଆରେ ଶୁଣୁ, ମୁଁ ଦେଖୁଛୁ ଏତେ। ଏ ଶୁଣ ବେ ଟିକେ, ସେ କ'ଣ ଶୁଣୁଛି? ଏ ଜଇଁପ, ଶୁଣ ଟିକେ, ଆରେ ଶୁଣ ଟିକେ। ସମସ୍ତଙ୍କୁ ଛାଡ଼ିବି, ତାପରେ ଯାଇ ତାକୁ ଛାଡ଼ିବି, ନହେଲେ ଧଡ଼ିକିନି କାମୁଡ଼ି ଦେବ। ବହୁତ ରାଗି ଭାଇ। ହେ, ସେ ବଲ୍ରେ ବି ଖେଳିବନି, ସେ ରାଗି ତାର ନେକ୍ସଟ ଲେବୁଲ୍ର ରାଗି। ସମସ୍ତଙ୍କୁ ଖୋଲାଯିବ। ଏତେ ରାଗିଥିଲା, ତାକୁ ଟଚ୍ କରିବାକୁ ମୋ ଦେହ ଥରୁଥିଲା, ଛାତି ଥରୁଥିଲା। 2-3 ଦିନ ପରେ ଯାଇକି ତା ସାଥିରେ ଟିକେ ମୁଁ ତାକୁ ଧରିପାରିବି। ଏଇ ଶୁଣ ଶୁଣ ଟିକେ, ଆରେ ଶୁଣୁ, ଆରେ ଶୁଣୁ, ହୋଇ ଶୁଣ ବେ, ଶୁଣ ଟିକେ, ଶୁଣୁ, ପଳଉଛୁ କୁଆଡ଼େ? I ପଳେଇବ, କାଲି ପରଦିନ ସେ ପଳେଇବ ଆଉ ତାଙ୍କ ଘରକୁ ପଳେଇବ, ତାଙ୍କ ଘରେ ଛାଡ଼ିଦେଇ ଆସିବା। ବଟ୍ ଏଇଠି ସେ ବୁଲୁଛି ତାର ଥିଲେ ପଳେଇଛି ଭିତରକୁ। କାମୁଡ଼ା କାମୁଡ଼ି ହଉ, କାମୁଡ଼ା କାମୁଡ଼ି ହଉ। ବାବା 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 ବାବା, ଗେଟ୍ଟା ଖୋଲି ଯାଇଥିଲା ଯାଇକି। ତୁ ଏଠି ବାଳୁଙ୍ଗା କିବେ? ଯାଇକି ଡାଇରେକ୍ଟ କ'ଣ କଲା ଜାଣିଛୁ ନା? ପୁରା ଡାଇରେକ୍ଟ ବେକ ମୁଣ୍ଡାକୁ ଧରିଦେଲା ଯାଇକି ଡୁଗୁର। ତୁ ବାଳୁଙ୍ଗା ଚାଲ, ମୋତେ କାମୁଡ଼ୁ, ତୁ ଏ ଭିତରକୁ ଚାଲ। ଏ ବାପରେ ବାପ, ଏତେ ବାଳୁଙ୍ଗା ଏଟା, ଏତେ ରାକ୍ଷସ ଟିକେ ବି ତୁ। ଏଇ ତା ଜାଗାରେ ବାହାର, ବାହାର, ତା ଜାଗାରେ ବାହାର ତମ। ବାପରେ ବାପ, ଇଏ କ୍ରାଉଲ ଏଇନା ମୋ ଜୀବନ ନେଇଯାଇଥାନ୍ତା ରେ। ପୁରା ବେକକୁ ଧରି ଦେଇଥିଲା ତ, ମାନେ ମୁଁ ମାନେ ଗୋଟେ ସେକେଣ୍ଡରେ ବେଳା ଭଲ ମୁଁ ପହଞ୍ଚି ଯାଇଛି, ନହେଲେ ପୁରା ଆଜି ଯାଇଥାନ୍ତି। ତୁ ଯା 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 ବାବା, ତୁ ଥା ବାବା। ନାଇଁ, କାମୁଡ଼ିନି, କାମୁଡ଼ିନି, କାମୁଡ଼ିବାକୁ ଜଷ୍ଟ ଆସୁଥିଲା। ମାନେ ମୁଁ ଡରିକି ତା ବେଲ୍ଟକୁ ମୁଁ ସେ ଧରିଦେଲି। ମୁଁ ଭାବିଲି ମୋତେ ବି ବୁଲିକି କାମୁଡ଼ି ଦେବ। ଏଡ଼େ ରାଗି ସେଇଟା ଡୁଗୁରେ। ନାଇଁ, କିଛି ହେଇନି। ମାନେ ଧଡ଼ିକିନି ତ ଦୌଡ଼ି ପଳେଇ ଆସିଲା ଆଉ ପୁରା ଦାନ୍ତ ଏମିତି କରିକି ରାକ୍ଷସ ତୁ। ହଁ, ଏକ ବାର ମାନେ ଏଡ଼େ ବଡ଼ ଆଁ କରିକି ତା ବେକକୁ ଏଇ ଧରିବାକୁ ଆସିଛି। ଇରେ ବାପରେ ବାପରେ, ସେ ସେଇଠି ଥାଉ। ସୋସିଆଲାଇଜ୍ ହେଇନି ନା, ମାନେ ସୋସିଆଲାଇଜ୍ ନହେଲେ ଏଇଆ ହେଲା ପ୍ରୋବ୍ଲେମ୍। ଭାତ ଡାଲି ଚାଲ ରାବିଟ୍କୁ ଦେଇକି ଆସିବା। ତୁ ଖାଇବୁ କି? ଭାତ ଡାଲି ଖାଇବୁ? ତୁ ତ ସବୁ ଖାଇଦେବୁ ମୁଁ ଜାଣିଛି। ଭାତ ଡାଲି ବି ଖାଇଦେବୁ ନା? ଖାଇଦେବୁ ନା? ଭାତ ଡାଲି ବି ସେ ଖାଇଦେବ। ଏଇନା ଲାଜ କରୁଛି ସେ। ଭାତ ଡାଲି ଆମର ଭାତ ଡାଲି ବି ସବୁ ଖାଇଦେବେ। ଗୋଟେ କିଏ ଗୋଟେ ଗେଲ୍ ଗିଲ୍ ଭାଇ କ'ଣ କ'ଣ କିରେ? ଗଲା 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 ଗଲା, ଦେଖ ତ, ଗଲା ଗଲା ଗଲା, ସେ ଗଲା। ଆସିକି ଗେଟ୍ ପାଖରେ ଚିଲଉଛନ୍ତି। ଗଲା ଯେ ଏମିତି ଗଲା, କାଳକୁ ଛାଡ଼ିଦେଲେ ସବୁ ଭାଗି ପଳେଇବେ। ତାଙ୍କ ଛୁଆ ପାଖରେ ତୁ କ'ଣ କରୁଛୁ ରେ? ତାଙ୍କ ଛୁଆକୁ ମାରିଦେବୁନି ତ? ନା ଭାଇ, ଏଟା ମା କାଲି ଖାଇବାକୁ ଦେଇନଥିଲା, ଆଜି ଦେଖ ବାବା ସମସ୍ତଙ୍କୁ ବଢ଼ିଆ ଖାଇବାକୁ ଦେଇଛି ନା, ସମସ୍ତଙ୍କୁ ବଢ଼ିଆ ଖାଇବାକୁ ଦେଇଛି, ପେଟେ ପେଟେ ଖାଇବାକୁ ଦେଇଛି। ଯଦି ଭଲ ଖାଇବା ଖାଇବ, ସେ ଯାଇ ସମସ୍ତଙ୍କୁ ଭଲ ଖାଇବା ଦେବ। ଭାତ ଡାଲି ବି ଖାଆନ୍ତି, ଭଲ ଖାଆନ୍ତି। ଖାଇଦିଅ ଭାତ ଡାଲି ଖାଏ, କିନ୍ତୁ ଛୁଆ ଯେମିତି ହଇରାଣ ନ ହେବେ। ଗିନି ପିଗ୍ ବି ତ ଭାତ ଡାଲି ଖାଉଛନ୍ତି ଭଲ, ଏମାନେ ଭାତ ଡାଲି ବି ଖାଆନ୍ତି। ହଉ ଖାଅ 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 ଖାଅ, ବଡ଼ ରାକ୍ଷସ ଗୁଡ଼ା, ଯାହା ଦେବ ତାହା ଖାଇଦେବେ। ଏଇଟା ବାଜିଗର କେଉଁଟା? ଏଇଟା ବାଜିଗର। ଆଉ ଉପରେ ରଖିଦେ, ହାତ ଉପରେ ତୁ ଖା। ତୁ ହାତ ଉପରେ ବସି ଖା, ବାକି ଗୁଡ଼ା ସେ କୁକୁଡ଼ା ଉପରେ ବସିଛି, କୁକୁଡ଼ା ଉପରେ ବସିଛି ଖାଉଛି। ସେ କୁକୁଡ଼ାକୁ ବି ଛାଡ଼ୁନି। କ'ଣ ବସିକି ଦେଖୁଛ ବେ? ଏଠି ବସିକି କିସ ଦେଖୁଛ? ମନେ ଅଛି ତ ସକାଳେ ଯାହା କହିଥିଲି? ଏଠି ବସିକି ଦେଖୁଛ କି ମୋତେ? ହଁ, ଠିକ୍ ଠିକ୍, ମନେ ରହିବା ଦରକାର। ଯାହା ମୁଁ ସକାଳେ ତୁମକୁ କହିଥିଲି କେବେ ଭୁଲିବ ହିଁ ନାହିଁ। ଏଥିରେ ଏତିକି ସାରା ଛୁଆ କେତେ ଆହୁରି ଅଛନ୍ତି ନା ସେତିକି ଅଛନ୍ତି? ଏତିକି।
निकाले तो हम काट देते उनके।
ମା ଆହୁରି ମା ତାଙ୍କର ଗୋଟେ ହାଣ୍ଡିରେ ଟୋଟାଲି ବାହାର କରିପାରିବୁ ନା। ଏବେ ପଳେଇବି ପଳେଇବି ତାଙ୍କୁ ଯେଉଁ ହାଣ୍ଡିରେ ଯେଉଁଟା, ଯେଉଁ ହାଣ୍ଡିରେ ଯେଉଁଟା, ସେଇ ଛୁଆ ପୁରା ଗଡ଼ବଡ଼ ହେଇଯିବ। ଆ ଛୁଆ ସିଏ ବଢ଼େଇବ, ତା ଛୁଆ ସିଏ ବଢ଼େଇବ। ତ ରଖିଦେ, ରଖିଦେ, ରଖିଦେ। ଏତେ ସାରା ଯେଉଁ ସେ ତିନିଟା ବଡ଼ ବଡ଼, ସେଇଟା ନା ସେଇଟା, ହଁ ସେଇଟା ଆଉ ସେଇଟା ଗୋଟେ ହାଣ୍ଡିର, ସେଇଟା ସେଇଟା, ହଁ ପାଖରେ।
ये अंडा दिया गया था, जानते हो?
କେତେ ଦିନ?
4 महीना।
ଦେ, ତୁ ଗୋଟେ ଫିଙ୍ଗ, ମୁଁ ଗୋଟେ ଫିଙ୍ଗ, କେତେ କାହାର ଦୂର ଯାଉଛି ହେଲା। ଏ ପୁରା କିଛି ନାହିଁ, ପୁରା ଖରାପ ହେଇଛି ଅଣ୍ଡା ଗୁଡ଼ା। 1, 2, 3। ଏ ଜୋର ଲଗା, ଦେଖିଆ କାଇଁ। ହଁ, ଦେଖିଆ ତୁ ଗଲୁ। ତୁ ଏତେ ଦୂର ପକେଇବୁ, ଏଇଟା ଚିଟିଂ, ଏଇଟା ଠିକ୍ ନୁହେଁ ଭାଇ। ସେ କେତେ ବାଟ ପକେଇଦେଲା ବେ, ମୋର ବହୁତ କମ୍ ଦୂର ଗଲା। ଶୁଣୁ, ମୁଁ ତୋତେ ଆଉ ଭଲ ପାଇବିନି ହେଲା, ତୋର ମୋର ଆଉ କଥାବାର୍ତ୍ତା ନାହିଁ। ତୁ ତ ଏକରେ ଠକିଦେଲୁ ମୋତେ। ଠକିଲୁ କ'ଣ, ତୁ ଯାଇକି ସେଇ ଟୁନଟୁନ ସାଥିରେ ଶୋଉଛୁ, ତ ମୋ ସାଥିରେ କଥାବାର୍ତ୍ତା ହେଉନୁ କି କିଛି କରୁନୁ, ମୋ ସାଥିରେ ଖେଳୁନୁ, ତୋତେ ମୁଁ ଆଉ ଭଲ ପାଇବିନି ନା କ'ଣ କହୁଛୁ? ହାଁ, କ'ଣ କହୁଛୁ ବା? କିଛି
बोल रहा कुछ।
କହୁଛି, କହୁଛି, କିଛି କହୁଛି। ଏଇଟା ପାଗଳ ହେଇଛି ଏଇଟା। ଶୁଣୁ, ତୁ ଗୋଟେ ମନେ ଅଛି ନା ନାଇଁ, ତୋର ଛୋଟିଆଟା ଆସିଥିଲୁ, ମୋର ଗୋଟେ ଡଲ ବେଡ଼୍ଟେ ଖାଇ ଦେଇଥିଲୁ, ମୋର ଯେତିକ ଜୋତା ସବୁ ଖାଇ ଦେଇଥିଲୁ, ଆଉ
सारा नाइकी फाइकी का सारा जूता।
ଯେତେ ଜୋତା ଥିଲା ସବୁ ଖାଇ ଦେଇଥିଲୁ। ତୋତେ ମୁଁ ଦିନଟେ ମୁଁ ପିଟନି, ମାରିନି, କିଛି କରିନି। ଆବେ ଶୁଣ, ଆବେ ଶୁଣ, ମୁଁ କ'ଣ କଲି? ନାଇଁ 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 ନାଇଁ, ମୁଁ ଯିବିନି, ମୁଁ ଯିବିନି, ମୁଁ ଅଛି, ମୁଁ ଅଛି, ଯିବି ନାହିଁ, ଯିବି ନାହିଁ, ଯିବିନି, ମୁଁ ଯିବି ନାହିଁ, କୁଆଡ଼େ ଯିବିନି। ହଁ, ଆଉ ଯାଉଛି। ଶୁଣ, ମୁଁ ଭଲ ପାଇବି ତୋତେ, ମୁଁ ଭଲ ପାଇବି, ଭଲ ପାଇବି ଟୁନଟୁଣକୁ ମୁଁ କିନ୍ତୁ ବେଶୀ ଟିକେ ଭଲ ପାଇବି, ତୋତେ ଟିକେ କମ୍। ଶୁଣୁ ଶୁଣୁ, ଟୁନଟୁଣକୁ ଟିକେ ବେଶୀ ଭଲ ପାଇବି, ତୋତେ ଟିକେ କମ୍। ନାଇଁ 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 ନାଇଁ, ଟୁନଟୁଣକୁ ବେଶୀ ଭଲ ପାଇବି ତୋତେ। ନାଇଁ ନାଇଁ, ଟୁନଟୁଣକୁ ଯାହା ବି ହେଲେ ବେଶୀ ଭଲ ପାଇବି। ସେଇଟା ଛୁଆଟା, ତୁଟା ବୁଢ଼ାଟା, ତୋତେ ମୁଁ ଭଲ ପାଇବି ନାହିଁ ହେଲା। ତୁ ଆମର ମୋ ପାଖରେ ଟୁନଟୁଣ ଏଥର ଶୋଇବୁ, ତୁ ଶୋ, ଆମର ଟୁନଟୁଣ ଶୋ ହେଲା। ସେ ଆଉ ଶୋଇବନି ଆମ ପାଖରେ, ତାକୁ ଶୋଇବାନି। ହଁ, ଆମ ପାଖରେ। ହଁ, ଯା ଯା, ପଳା ପଳା, ଆମେ ତ ତୁ ପଳା, ତୁ ଆମର ମୋର ସେ ଶୋଇଲା, ମୋ ପାଖରେ ଶୋଇଲା ଟୁନଟୁଣ ଆମର ଏଇଠି ଶୋ, ଆମର କାନ୍ଦ, ହଁ ଆମର ଏଇଠି ଶୋ, ତା ସାଥିରେ ଆମେ କଥା ହେବାନି ସେ ବୁଢ଼ା ସାଥିରେ। ଯା ପଳା ଏଠୁ, ତୋ ବୁଢ଼ାଟାକୁ ମୁଁ ଆଡ଼ପ୍ଟ କ'ଣ କରିବି? ତୁ ପଳା ଏଠୁ, ମୁଁ ଏଇଟା ଧରିକି ଶୋଇବି ନା ତୁ ଯିବୁ? ଏ ସତରେ ପଳେଇଲା କିରେ ମନ ଦୁଃଖ। ଆ ମୋ ଧନଟା, ଆ ଆ ଆ ଆ, ତୁ ଏପଟେ ଆ, ତୁ ଏପଟେ ଆସ, ଏପଟେ। ହଁ, ଆ ଆ ଆ ପାଖକୁ ଆ, ଆ ପାଖକୁ ଆ ପାଖକୁ। ତତେ ମୁଁ ଭଲ ପାଏ ରେ, ତତେ ମୁଁ ଭଲ ପାଏ, ତତେ ମୁଁ ଭଲ ପାଏ ଯେ ଟିକେ ବେଳେବେଳେ କିନ୍ତୁ ଭଲ ପାଏନି। ସତ କଥା ହେଲା ସେୟା, ବେଳେବେଳେ ଟିକେ କମ୍ ଭଲ ପାଏ। କାହିଁ ଜାଣିଛୁ? ତୁ ହେଉଛୁ ବୁଢ଼ା। ନାଇଁ ନାଇଁ, ତୁ ବୁଢ଼ା ହେଇନୁ, ତୁ ବୁଢ଼ା ହେଇନୁ, ତୁ ବୁଢ଼ା ହେଇନୁ, ତୁ ବୁଢ଼ା ହେଇନୁ, ତୁ ବୁଢ଼ା ହେଇନୁ। ସେଇ ଲାଇନ୍ ମ୍ୟାନ୍ ଇଲେକ୍ଟ୍ରିକ୍ ବାଲା ବିଲ୍ ନେବାକୁ ଆସିଛନ୍ତି, ସେ ଏତେ ଡରୁଛନ୍ତି। ଇଏ ଡାଇନା ଆଡ଼େ ଭୋ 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 ହେଉଛି, ପିଟୁ ସାଡ଼େ ଭୋ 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 ହେଉଛି। ଭାଇ ପୁରା ଡରିକି ତାଙ୍କର ଯାହା ଅବସ୍ଥା ହେଉଥିବ, ସେ ଡାକୁଛନ୍ତି। ମୁଁ ଭିତରେ ଉପରେ ଥିଲି, କାମ କରୁଥିଲି, ପିଟୁ ସାଥିରେ ଖେଳୁଛି। ସାର୍ ଆସି ବାହାରେ ଛିଡ଼ା ହେଇଛନ୍ତି ଅଧଘଣ୍ଟା। ତାଙ୍କର ସାହସ ଜମା ଭିତରକୁ ନାହିଁ ଆସିବାକୁ, ତାଙ୍କ ହାର୍ଟ ଫେଲ୍ ହେଇଯିବ। କ'ଣ କହୁଛୁ? ହଁ, କ'ଣ କ'ଣ?
होली में ऐसा रंग मारूंगा कि जीवन में जीतेगा।
कैसे कैसे कैसा रंग? ଏଇ कैसा ରଙ୍ଗ?
वाइट सीमेंट में रेड कलर, ग्रीन कलर सब मिला के मार।
କାହାକୁ, ମୋତେ? ଲକ୍ଷ୍ମୀ ପାଇଁ ପୁଣି ଆଉ ଟିକେ କିଛି ଦିନ ପରେ କୁଟା ଆଣିବାକୁ ପଡ଼ିବ। ଏତିକି କୁଟା ସରିଗଲାଣି, ଅଲମୋଷ୍ଟ ସରି ଆସିଲାଣି। ନେ ଉଠୁ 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 ଲକ୍ଷ୍ମୀ ମ୍ୟାଡ଼ାମ୍, ଉଠ ଉଠ, ନିଅ। ଶୋଇକି ବି ଖାଇବୁ? ଶୋଇ ଶୋଇକି ଖାଉଛି କୁଢ଼ିଆ। ଏ କୁଢ଼ିଆଣି, ଉଠିକି ଠିଆ ହେଇକି ଖା। ବି ଲକ୍ଷ୍ମୀ, ତୋର ଶିଙ୍ଗ ବାହାରିଲାଣି ଯେ, ଜାଣିଛୁ ନା? ଆ ପରେ ମାରିଲେ ଆଉ ପୁରା ଶିଙ୍ଗ ଢୁକିଯିବ। କେଡ଼େ ଛୋଟିଆଟେ ଥିଲା, ପତଳା ହେଇକି ଥିଲା ନା କି ଶୁଭମ? କେତେ ଛୋଟିଆଟେ ଥିଲା? ପତଳା ଥିଲା ନା କି? ଏବେ ବଡ଼ ହେଇଗଲାଣି। ହଉ, ଏଇ ଉଠିକି ତ ଖା ଏବେ। ଏବେ ତୁ ବି କୁଢ଼ିଆ କେବେଠୁ ହେଲୁଣୁ? ଏମିତି କୁଢ଼ିଆ ହେଇକି କିଏ ଖାଇବେ ଶୋଇ ଶୋଇକି? ବିଶ୍ୱାସ କରିବେନି, ଏବେ ଜଷ୍ଟ 5-10 ମିନିଟ୍ ତଳେ ଜଣେ କେନ୍ଦ୍ରାପଡ଼ାରୁ ଭାଇ କଲ୍ କରିଥିଲେ କି ଭାଇ, ମୋର ଏମିତି ଏମିତି ଅସୁବିଧା ଆଉ ମୋର ୱାଇଫଙ୍କର ଗୋଟେ 2-3 ବର୍ଷ ହେଲା ଗୋଟେ ଡଗ୍ ଅଛି, ମୁଁ ତାକୁ ରଖିପାରୁନି, ମୁଁ ବାହାରେ ଚାକିରି ହେଇଛି, ଇଏ ହେଇଛି, ସିଏ ହେଇଛି। ଭାଇ, ଦୂରୁ ଜୁହାର, ଦୂରୁ ଜୁହାରରେ ଭାଇ, ସେମିତି ଆଉ ଡଗ୍ ଆଡ଼ପ୍ସନ୍ କରିବାର ହିଁ ନାହିଁ। କାହିଁକି ନା ବୁଝିପାରୁଥିବେ, ଆଉ ନାହିଁ, ଆଉ ମାନେ କିଳା ବାଟରେ କିଳା ଯାଉଛି, ମୋର ଆଉ କହିବା ଦରକାର ନାହିଁ। ମୁଁ ତାଙ୍କୁ କହିଲି, ଗୋଟେ କାମ କରିବ, ଯଦି ଆପଣ ମାନେ ଏତେ ବାଟ ପହଞ୍ଚିଲେଣି, ଏତେ କଷ୍ଟ କରି ମୋତେ ମେସେଜ୍ କରିଛନ୍ତି ବା କଲ୍ କରିବାକୁ ଚେଷ୍ଟା କରିଛନ୍ତି, ତ ଗୋଟେ କାମ କରନ୍ତୁ, ଆପଣ ଗୋଟେ ହରିଜେଣ୍ଟାଲି ଭିଡ଼ିଓ କରି ପକାଇ ଦିଅନ୍ତୁ। ମୁଁ ସେଇ ଭିଡ଼ିଓଟା ଆଡ଼ପ୍ସନ୍ରେ ମୋ ଭିଡ଼ିଓରେ ପକାଇଦେବି, ଆପଣଙ୍କ ନମ୍ବର ଦେଇଦେବି। ଆପଣଙ୍କୁ ଯେତେଟା ଲୋକ କଲ୍ କରିବେ, 1000 କଲ୍ କରନ୍ତୁ, 2000 କଲ୍ କରନ୍ତୁ, 2000 ଭିତରୁ ଆପଣଙ୍କୁ ଯେଉଁ ଲୋକ ପସନ୍ଦ ଆସିବ ଆପଣ ତାକୁ ଦେବେ। ତାଙ୍କ ତାଙ୍କ ଭିତରେ ବୁଝାବୁଝି ହେବେ, ମୋତେ ପୁରେଇବେନି ସେ ଭିତରେ। କି ଆପଣ ଦେଲେ ଡଗ୍, କିନ୍ତୁ ଗୋଟିଏ କମିଟମେଣ୍ଟ କରିବେ, ଦେଲେ ତାଙ୍କୁ ଆଉ ଆଣିବେନି। ଆପଣମାନଙ୍କ ଯଦି ମୁଁ ସେମିତି ଭିଡ଼ିଓ କେବେ ବି ପକେଇବି ଇନ୍ ଫ୍ୟୁଚର୍ରେ, ଆଡ଼ପ୍ସନ୍ ପାଇଁ। କାରଣ ଏମିତି କଲେ କ'ଣ ହେବ, ଡଗ୍ଟା ହିଁ ହଇରାଣ ହେବ। ବେଟର୍ ହେବ ତ ଆଡ଼ପ୍ସନ୍ ତ ମୁଁ କରିବିନି, ଆଡ଼ପ୍ସନ୍ କରେଇ ଦେଇପାରିବି। ଆମ ଭିଡ଼ିଓରେ କହିଦେବା, ଯିଏ ଯିଏ କନେକ୍ଟ ଥାଆନ୍ତୁ, ସେ ଯେମିତି କେନ୍ଦ୍ରାପଡ଼ାରୁ କହିଲେ, ତାଙ୍କ ଭିଡ଼ିଓଟା ମଧ୍ୟ ପକାଇଦେବା। ତ ତାଙ୍କ ଭିଡ଼ିଓଟା ସେଇଠି ଯିଏ ପାଖାପାଖି ନେବାକୁ ଚାହୁଁଛନ୍ତି ତାଙ୍କୁ କଲ୍ କରିବେ। ସେ ଯାହାକୁ ଯିଏ ଭଲ ଲାଗିବ, ତାଙ୍କ ଯାହା କଥାବାର୍ତ୍ତା, ସେ ଯାହାକୁ ଭଲ ଲାଗିବେ ସିଏ ବୁଝିକି ତାଙ୍କୁ ଦେବେ। ଆମକୁ ସେଥିରେ ମଝିରେ ପୁରେଇବାର ନାହିଁ କି ଆମକୁ କିଛି କରିବାର ନାହିଁ କି ଡଗ୍ଟାକୁ ଡଗ୍ ବି ଘର ମିଳିଯିବ, ଆଉ ସେ ଲୋକ ବି ଯାହା ବି ହେଉ ତାଙ୍କର ପଇସା ପତ୍ର। କିନ୍ତୁ ମୁଁ ଯଦି ଆଡ଼ପ୍ସନ୍ କେବେ ପକାଏ, ପଇସା ପତ୍ର କେବେ ବି କାହାକୁ ଦେବେନି, ଫ୍ରି ଅଫ୍ କଷ୍ଟରେ। ଯଦି ଆପଣଙ୍କ କଥା ତାଙ୍କୁ ଭଲ ଲାଗିଲା, ସିଏ ଆପଣଙ୍କୁ ଡଗ୍ ଦେବେ। ତ ସେଇ ହିସାବରେ ମୁଁ କରିବି। ଏଇଟା ଲାଷ୍ଟ, ଆଜି ଲାଷ୍ଟ ଆଡ଼ପ୍ସନ୍ ଯାହା ଥିଲା ସେଇ କାଳି ଲାଷ୍ଟ ଆଡ଼ପ୍ସନ୍। ଖାଲି ଜଣକୁ କାଳିକି ଦେବା ପାଇଁ ପ୍ରମିସ୍ କରିଥିଲି ଏଇ ପାଖରେ। ସେଇ ପିଲାଟାକୁ କେଉଁଠୁ ଗୋଟେ ଡଗ୍ଟେ ମିଳିଲେ ତାକୁ ଆଣି ଦିଆ କରିଦେବି। ଘରକୁ ଆସି ଫେର ଦେଖିକି ତା ମାଆର ତାର ବି ଯାଇଥିଲେ ଅଲରେଡ଼ି। ଏ ପାଖରେ ସାନ ଭାଇଟା ହେବ, ତାକୁ ଗୋଟେ ଡଗ୍ଟା କେଉଁଠୁ ଆଣିକି ଦିଆ କରିଦେବି। ଆଉ ଆଡ଼ପ୍ସନ୍ କରିବିନି ମୁଁ, ଗୋଟେ ଜର୍ମାନ ସେପର୍ଡ଼ ପପି ଆଣି ବାସ୍ ସରିଲା। ସେ ମ୍ୟାଟର୍ ଆଜିଠୁ କ୍ଲୋଜ୍। କି ସେ ସାର୍ ଆଉ ମ୍ୟାଡ଼ାମ୍ ତାଙ୍କ ବିଷୟରେ ବି ଆଜିକା ଭିଡ଼ିଓ ପରେ ମୁଁ ଆଉ କେବେ ବି କଥା ହେବିନି। ତାଙ୍କୁ ବି ମୋର ଯାହା କହିବାର ଅଛି, କରିବାର ଅଛି, ତାଙ୍କୁ ଯାହା କରିବାର ଅଛି କରନ୍ତୁ, ମିଡ଼ିଆ ଯାଆନ୍ତୁ, ପୋଲିସରେ ଏଫଆଇଆର୍ ଦିଅନ୍ତୁ, କିଛି ନାହିଁ। କିନ୍ତୁ ଯେଉଁ ଭୁଲ ଷ୍ଟେଟମେଣ୍ଟ ଦେଉଛନ୍ତି କି ମୁଁ ବେପାର କଲି, ବିଜନେସ୍ କଲି, ଆପଣଙ୍କୁ ବି ମୁଁ ଭିଡ଼ିଓ ତ ଦେଖୁଛନ୍ତି ପୁରା ସିଓର। 5 ବର୍ଷ ପରେ ବି ଯଦି ଦେଖିଥିବେ ମୁଁ କେଉଁଠି ଗୋଟେ କାହାକୁ ବିକିଥିବି, ଆପଣଙ୍କୁ ମାନିଯିବି। ରହିଲା ଆପଣଙ୍କୁ ଲଗାନ୍ତୁ, ପତା ଲଗାନ୍ତୁ, ଗୋଟେ ବି ପେଟ୍ସ ଚ୍ୟାଲେଞ୍ଜ ରହିଲା ଆପଣଙ୍କୁ। ମୁଁ ବିକିଥିଲେ ମୋତେ କହିବେ, ହେଲା। ଯଦି ବିକି ନଥିବି ଦେନ୍ ଆପଣ ଟୋଟାଲ୍ କହିବେନି। ସେ ଡଗରମ୍ୟାନ୍ ଛୁଆ ବି ହଉ, ତାକୁ ବି ମୁଁ ଗିଫ୍ଟ ଦେବି, ସବୁକିଛି ମୁଁ ଗିଫ୍ଟରେ ହିଁ ଦେବି। ଆଉ ଏଇଟା ମୋର ଚ୍ୟାଲେଞ୍ଜ ରହିଲା, ମୁଁ ବିକିବିନି, ବିକିନି କି ବିକିବାକୁ ଏଠିକି ଆସିନି। ଆପଣ ଯେଉଁ କହୁଛନ୍ତି ବେପାର, ଆପଣଙ୍କୁ ଆପଣଙ୍କ ଧୈର୍ଯ୍ୟ। ଆଉ ଯେଉଁ ଆପଣ ଯେଉଁ ବାର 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 ଏଲିଗେସନ୍ ଲଗାଉଛନ୍ତି ସେ ପ୍ରେଗନେଣ୍ଟ ହେଇଯାଇଛି, ପ୍ରେଗନେଣ୍ଟ ଛୁଆ ହେବ, ମୋତେ ତ ଏବେ ବି ଡାଉଟ୍ ଲାଗୁଛି। ମୁଁ ତ ଦେଖିନି ନା, ଆପଣ 10-12 ଦିନ ପରେ ଯଦି ପ୍ରେଗନେଣ୍ଟ କରିକି କେଉଁ ଡଗ୍ ପାଖରୁ ଆଣିକି ମୋର ଡୁଗୁର ନାଁ ନେବା ପାଇଁ ଯଦି ଏସବୁ କରୁଥିବେ, ହେଇଥାଇପାରେ ସେମିତି, ସେଇଟା ବି ହେଇଥାଇପାରେ। ଆଉ ଡଗ୍ର ଡିଏନ୍ଏ ଟେଷ୍ଟ କରିକି କ'ଣ ମୁଁ ରିପୋର୍ଟ ବାହାର କରିବି କି? ଡୁଗୁର ଡିଏନ୍ଏ ଟେଷ୍ଟ କରିବି ଡୁଗୁର ବାହାରିବ, ସେମିତି ତ ହେବନି ନା। ଯେଉଁ ଡିଏନ୍ଏ ଟେଷ୍ଟ କରି ବାହାର କରିପାରିବେ ଯଦି, ସେବେ କଥା ହେବା। ଡିଏନ୍ଏ ଟେଷ୍ଟ କରାନ୍ତୁ, ତାପରେ କଥାବାର୍ତ୍ତା ହେବା। ଆଉ ମୁଁ ତ ଜାଣିନି, ଯଦି ବି ହେଇଥିବ ବାଇ ମିଷ୍ଟେକଲି ହେଇଥିବ, ମୋ ଜାଣିବାରେ କିନ୍ତୁ ହେଇନି। ଠିକ୍ ଅଛି, ଆଜି ତ ଟାଇମ୍ ହେଇଗଲାଣି, ଭିଡ଼ିଓଟାକୁ ଏଇଠି ଏଣ୍ଡ କରିବା। ଆଶା କରେ ଆଜି ଭିଡ଼ିଓ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। କାଲି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ କିଛି ନୂଆ ପେଟ୍ସମାନଙ୍କ ସାଥିରେ। ସେ ପର୍ଯ୍ୟନ୍ତ ସମସ୍ତଙ୍କୁ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର।
ବଲ୍ ଦो।
କ'ଣ?
ବଲ୍।
ତୁ ବଲ୍ ପାଇଁ ତ ଅପେକ୍ଷା କରୁଛୁ? କେଉଁଠି ବଲ୍ ପଡ଼ିଛି? କାଇଁ?
ଓରା।
କାଇଁ?
ଓରା।
କେଉଁଠି?